ମୁଢ଼ିରେ ତିଆରି ଗୋଟେ ଚଟପଟା ଆଉ ପୁରା ଡିଫରେଣ୍ଟ ରେସିପି, ଯେଉଁଟାକି ଆପଣ ଆଗରୁ କେବେ ବି ଖାଇନଥିବେ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା, ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ତାଠୁ ଅଧିକା ଆପଣ ବନେଇଲା ବେଳେ ଇଣ୍ଟରେଷ୍ଟିଂ ଲାଗେ, କାହିଁକିନା ଏଥିରେ ଆମେ ତେଲ ବହୁତ ହି କମ୍ ୟୁଜ୍ କରିବା ଆଉ ରେସିପିଟି ବହୁତ ହି ଇଣ୍ଟରେଷ୍ଟିଂ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ବଡ଼ ସାଇଜ୍ର ବାଉଲ୍ ନେଇ ନେଇଛି ଆଉ ସେଥିରେ ଏବେ ଆମେ ମୁଢ଼ି ଆଡ଼୍ କରିନେବା। ମୁଁ ଏଇଠି ମେଜର୍ କରିକି ପୁରା ଫୁଲ୍ ଫୁଲ୍ 4 କପ୍ ମୁଢ଼ି ନେଇଛି। ଯେହେତୁ ଏଇ ରେସିପିଟା ମୁଁ ମୁଢ଼ିରୁ ତିଆରି କରିବି, ତ ଫାଷ୍ଟ ଆମେ ମୁଢ଼ିରୁ ହିଁ ଷ୍ଟାର୍ଟ କରିବା। 4 କପ୍ ମେଜର୍ କରିକି ମୁଁ ମୁଢ଼ି ଏଠି ୟୁଜ୍ କରିଛି। ତ ଆପଣ ମନେ ରଖିବେ, ଯେଉଁଥିରେ ବି ମେଜରମେଣ୍ଟ କରିକି ନେଉଛନ୍ତି, ପ୍ରପର୍ ମେଜରମେଣ୍ଟ ରଖିଲେ ରେସିପିଟା ବହୁତ ହି ଟେଷ୍ଟି ବନିକି ରେଡ଼ି ହେବ। ଏପଟେ ବ୍ଲେଣ୍ଡିଂ ଜାର୍ ନେଇ ନେଇଛି। ଆମେ ନେଇଥିବା 4 କପ୍ ମୁଢ଼ିକୁ ଏଇ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା ଆଉ ଭଲକି ଏକୁ ଗୋଟେ ପାଉଡ଼ର ବନେଇ ନେବା। ଏଇ ରେସିପିରେ ମେଜରମେଣ୍ଟଟା ମନେ ରଖିବା ବହୁତ ହି ଜରୁରୀ। ପରଫେକ୍ଟ ମେଜରମେଣ୍ଟ ସହିତ ରେସିପି ବନେଇଲେ ଏଇଟା ବହୁତ ହି ବଢ଼ିଆ ବନିକି ରେଡ଼ି ହେବ। ଯଦି ଟିକେ ବି ଆପଣ ମେଜରମେଣ୍ଟରେ ଏପଟ ସେପଟ କରୁଛନ୍ତି, ରେସିପି ମଧ୍ୟ ଖରାପ ହେଇପାରେ। ଏଇଠି ମୁଁ ଗ୍ରାଇଣ୍ଡ କରିନେଇଛି ଆଉ ମୁଢ଼ିର ପାଉଡ଼ର ବନିକି ରେଡ଼ି ହେଇଛି। ମୁଢ଼ିକୁ ମୁଁ ବେଶୀ ଗୁଣ୍ଡ କରିନି, କାହିଁକିନା ୟା ପରେ ଆମକୁ ପର ଷ୍ଟେପ୍ରେ ମୁଢ଼ିକୁ ପୁରା ଗୁଣ୍ଡ କରିକି ନେବାର ଅଛି। ତ ହାଲକା ଗୁଣ୍ଡ ହେଲା ପରେ ମୁଁ ମୁଢ଼ିକୁ ବାହାର କରିନେଇଛି। ଏବେ ଏଇ ମୁଢ଼ି ବାଉଲକୁ ଆମେ ସାଇଡ଼୍ରେ ରଖିନେବା। ଆଉ ଯେଉଁ ବ୍ଲେଣ୍ଡିଂ ଜାର୍ରେ ଆମେ ମୁଢ଼ି ଗ୍ରାଇଣ୍ଡ କରିଥିଲେ, ସେଇଠି ମୁଁ ଏବେ ଦୁଇଟା ବଡ଼ ସାଇଜ୍ର ଆଳୁକୁ କାଟିକି ଦେଇଦେଉଛି। ଯଦି ଆପଣ ଛୋଟ ସାଇଜ୍ର ଆଳୁ ନେଉଛନ୍ତି, ତ ତିନୋଟି ଆଳୁ ନେଇନେବେ ଆଉ ତାକୁ ଭଲକି ଧୋଇକି ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟିକି ନେଇ ନେଉଛି। ଏବେ ଏଥିରେ ଗୋଟେ ଛୋଟ ସାଇଜ୍ର ପିଆଜକୁ ଚାରିଖଣ୍ଡ କରିକି ଆଡ଼୍ କରୁଛି। ତା ସହିତ 3ରୁ 4 ପାଖୁଡ଼ା ରସୁଣ ଦେଇଦେଉଛି ଆଉ ଅଳ୍ପ କିଛି ଅଦା ଦେଇଦେଉଛି। ଆପଣ ଯଦି ପିଆଜ ରସୁଣ ଦେବାକୁ ଚାହୁଁନାହାନ୍ତି, ତ ସ୍କିପ୍ କରିକି ଖାଲି ଅଦା ଦେଇପାରିବେ। ଏବେ ଏକୁ ଭଲକି ଗ୍ରାଇଣ୍ଡ କରିନେବା। ଏକୁ ଗ୍ରାଇଣ୍ଡ କଲାବେଳେ ମୁଁ ବିଲକୁଲ ବି ପାଣି ଆଡ଼୍ କରିନି। ପିଆଜ ଆଉ ଆଳୁର ଯାହା ବି ରସ ଥିଲା, ସେଥିରେ ଏଇଟା ଭଲକି ବ୍ଲେଣ୍ଡ ହେଇଯାଇଛି। ଏବେ ଏଥିରେ ମୁଁ ହାଫ୍ କପ୍ ଦେଇଦେଉଛି ବେସନ। ଯଦି ଆପଣ ଗୋଟେ କପ୍ ମୁଢ଼ିକୁ ମେଜର୍ କରିକି ଯେଉଁ କପ୍ରେ ନେଇଥିବେ, ମାନେ ମୁଁ 4 କପ୍ ମୁଢ଼ି ନେଇଥିଲି, ସେଇ 4 କପ୍ରୁ ଯେଉଁ କପ୍ ନେଇଥିଲି, ସେଇ କପ୍ରେ ହାଫ୍ କପ୍ ମୁଁ ବେସନ ନେଇଛି। ଏବେ ଏଥିରେ ପାଣି ଆଡ଼୍ କରିଦେବା। ଏଇଠି ହାଫ୍ କପ୍ ପାଣି ମୁଁ ଆଡ଼୍ କରିଛି। ପାଣି ଏକାଥରେ ବିଲକୁଲ ବି ବେଶୀ ଆଡ଼୍ କରିବେନି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା। ଏବେ ଏକୁ ମୁଁ ଆଉ ଥରେ ଭଲକି ବ୍ଲେଣ୍ଡ କରିନେଉଛି। ଏବେ ଦେଖନ୍ତୁ, ଆଳୁ ସହିତ ବେସନଟା ଭଲକି ମିଶିଯାଇଛି। ଯଦି ଆପଣ ହାତରେ ଏକୁ ମିଶାଇଥାନ୍ତେ, ଅଧିକା ସମୟ ବି ଲାଗିଥାନ୍ତା ଆଉ ବେସନଟା ଭଲ ଭାବରେ ମିଶି ବି ନଥାନ୍ତା। ଏବେ ଏଥିରେ ଅଧିକା ଟେଷ୍ଟ ପାଇଁ ଅଳ୍ପ କିଛି ମସଲା ଆଡ଼୍ କରିବା। ମସଲାରେ ମୁଁ ଫାଷ୍ଟ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ଆଉ ତା ସହିତ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଜିରା ମଧ୍ୟ ଏଠି ଦେଉଛି, ଆଉ ତା ସହିତ ହାଫ୍ ଚାମଚ ଜୁଆଣି ଦେଇଦେଉଛି। ଏଥିରେ ଆମେ ବେସନ ୟୁଜ୍ କରିଛନ୍ତି, ଜୁଆଣି ଆଡ଼୍ କରିବା ଦ୍ୱାରା ଦେହ ପାଇଁ ବହୁତ ହି ଭଲ। ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଲି। ଆଉ ଏବେ ଆମେ ବ୍ଲେଣ୍ଡ କରିକି ରଖିଥିବା ମୁଢ଼ିର ଗୁଣ୍ଡକୁ ଏଥିରେ ଦେଇଦେଉଛି। ମୁଢ଼ିକୁ ଆଉ ଥରେ ବ୍ଲେଣ୍ଡ କରିନେବା ଦ୍ୱାରା ମୁଢ଼ିରେ ଯାହା ବି ଖଦଡ଼ା ଅଂଶ ଅଛି, ସେଇଟା ଭଲକି ମିଶିଯିବ ଆଉ ଆମକୁ ଏକ୍ସଟ୍ରା ଆଉ ଥରେ ଏକୁ ଗୋଳେଇବା ପାଇଁ ପଡ଼ିବନି। ହାଫ୍ କପ୍ ପାଣି ଦେଇଦେଉଛି ଆଉ ଏକ୍ସଟ୍ରା ଯାହା ବି ପାଣି ଲାଗିବ, ମୁଁ ତାର ମେଜରମେଣ୍ଟ ଆପଣଙ୍କୁ ବତେଇଦେବି। ବ୍ଲେଣ୍ଡ କରିକି ମୁଁ ଏଠି ରେଡ଼ି କରିନେଇଛି ଆଉ ଟେକ୍ସଚର୍ ପୁରା ପରଫେକ୍ଟ ଅଛି। ଆଉ ୟା ପାଇଁ ମୋତେ ପାଣି ଲାଗିଛି 2ରୁ 2.5 କପ୍। ଆପଣ ଯେଉଁଥିରେ ମୁଢ଼ିକୁ ମାପିକି ନେଇଥିବେ, ସେଇ କପ୍ରେ ପାଣିକୁ ୟୁଜ୍ କରିବେ। ଏଥିରେ ପାଣିର ମାପ ବହୁତ ହି ଇମ୍ପୋର୍ଟାଣ୍ଟ। ଏବେ ଏକୁ ସାଇଡ଼୍ରେ ରଖିନେବା। ଆଉ ଏପଟେ ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି ଆଉ ସେଥିରେ ତେଲ ଲଗେଇକି ଭଲକି ଗ୍ରୀସ୍ କରିନେଉଛି। ଏଇଟା ମୋର ସ୍କୋୟାର ସାଇଜ୍ର କେକ୍ ଟିନ୍ ଅଛି। ଆପଣଙ୍କ ପାଖରେ ଯଦି ରାଉଣ୍ଡ ସେପ୍ର କେକ୍ ଟିନ୍ ଅଛି, ତାକୁ ନେଇପାରିବେ, ନହେଲେ ଘରେ ଯେକୌଣସି ଗିନା, କଂସା ବା ଯାହା ଯେକୌଣସି ବାସନ ନେଇକି ସେଥିରେ ଅଳ୍ପ ଟିକେ ତେଲ ଲଗେଇକି ଆଗରୁ ହିଁ ରେଡ଼ି କରିକି ରଖିନେବେ। ମୁଁ ଏଠି ଚାରିପଟ ଯାକ ଭଲକି ତେଲ ଲଗେଇ ନେଲିଣି। ଏବେ ଏକୁ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ବସେଇଥିଲି ଆଉ ସେଠି ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ଏବେ ଆମେ ବାଟିକି ରଖିଥିବା ମୁଢ଼ି ଆଉ ବେସନର ମିକ୍ସଚରକୁ ଏଥିରେ ଦେଇଦେବା। ଏଥିରେ ଆପଣ ଚାହିଁଲେ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ, ନହେଲେ ଅଳ୍ପ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ମଧ୍ୟ ନେଇପାରିବେ। ଏବେ ଏକୁ ଭଲକି ମିକ୍ସ କରିନେବା ଆଉ କିଛି ଟାଇମ୍ କୁକ୍ ହେବା ପାଇଁ ଦେବା। ଯେମିତି ଆମେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରନ୍ତି ପରଫେକ୍ଟଲି, ସେମିତି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ଏଇ ଜନ୍ତୁଣି ପାଇଁ ଆମକୁ ବେଶୀ ସମୟ ଲାଗିବନି, 5ରୁ 6 ମିନିଟ୍ ଭିତରେ ଜନ୍ତୁଣି ବନିକି ରେଡ଼ି ହେଇଯିବ। ବେସନର ଯେଉଁ ର ସ୍ମେଲଟା ଅଛି, ସେଇଟା ପଳେଇବ ଆଉ ରେସିପିର ଟେଷ୍ଟଟା ବହୁତ ହି ଭଲ ଆସିବ। ଏକୁ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରିବାର ଅଛି। ଏବେ ମୁଁ ମିକ୍ସ କଲା ପରେ ଆପଣ ଦେଖୁଥିବେ, ଏଇଟା ହାଲକା ଗାଢ଼ା ହେଇଗଲାଣି। ମୋତେ ଏଇଠି ସମୟ ମାତ୍ର 2ରୁ 3 ମିନିଟ୍ ଲାଗିଛି। ସେତିକି ଭିତରେ ଏଇଟା ହାଲକା ହାଲକା ଗାଢ଼ା ହେବା ଷ୍ଟାର୍ଟ କଲାଣି। ଆଉ ଟିକେ ଟାଇମ୍ ପାଇଁ ମୁଁ ଏକୁ ଏମିତି କୁକ୍ କରିନେବି।
ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିନେବା ଆଉ ତାପରେ ଏକୁ କୁକ୍ କରିବା, ଯେମିତି ତଳଟା ପୋଡ଼ି ନଯାଏ ଆଉ ଉପର ଭାଗଟା ଭଲକି ପୁରା କୁକ୍ ହେଇଯାଏ। ଏବେ ଦେଖନ୍ତୁ, ଭଲକି କୁକ୍ ହେଇଗଲାଣି, ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ କଲାଣି। ଏଇ କଣ୍ଡିସନରେ ମୁଁ ଏକୁ ବନ୍ଦ କରିନେଉଛି ଆଉ ଗ୍ରୀସ୍ କରିକି ରଖିଥିବା କେକ୍ ଟିନ୍କୁ ଏକୁ ଟ୍ରାନ୍ସଫର୍ କରିନେବା। ଏମିତି ଗରମ ଗରମ ଟ୍ରାନ୍ସଫର୍ କରିବା ଦ୍ୱାରା ଏଇଟା ଭଲକି ପୁରା ସେଟ୍ ହେଇଯାଏ ଆଉ ରେସିପି ଗୋଟେ ପରଫେକ୍ଟ ସେପ୍ ନେଇକି ବାହାରିକି ଆସିବ। ମୁଁ ଏକୁ ଚାରିପଟ ଯାକକୁ ସ୍ପ୍ରେଡ୍ କରିନେଉଛି ଆଉ ଉପରେ ଗୋଟେ ଗିନା ନେଇକି ଉପର ଭାଗଟାକୁ ପୁରା ସ୍ମୁଥ୍ କରିନେଉଛି। ଆପଣଙ୍କ ପାଖରେ ଗିନା ବା ବାଉଲ୍ ଯାହା ବି ଅଛି, ତାକୁ ନେଇକି ହାଲକା ହାଲକା ପ୍ରେସ୍ କରିକି ଉପରଟାକୁ ଭଲକି ପୁରା ସ୍ମୁଥ୍ କରିନିଅନ୍ତୁ, ଯାହାଫଳରେ କି ଏଇଟା ଗୋଟେ ଭଲ ସେପ୍ ପାଇଯିବ। ମୁଁ ଏଇଠି ୟାକୁ ଭଲକି ସେଟ୍ କରିନେଲିଣି। ଏବେ କିଛି ଟାଇମ୍ ପାଇଁ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। 10ରୁ 15 ମିନିଟ୍ ପାଇଁ ୟାକୁ ଥଣ୍ଡା ହେବା ପାଇଁ ଦେବା। ସେତିକି ସମୟ ଚାହିଁଲେ ଆପଣ ଫ୍ରିଜ୍ରେ ମଧ୍ୟ ରଖିପାରିବେ। 10ରୁ 15 ମିନିଟ୍ ପରେ ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି ଆଉ ବହୁତ ହି ଭଲ ଭାବରେ ଏଇଟା ସେଟ୍ ହେଇଯାଇଛି। ଆଉ ଏବେ ଏକୁ ମୁଁ ସ୍କୋୟାର ସାଇଜ୍ରେ କାଟି ନେଉଛି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଏଇଟା କାଟିଲା ବେଳେ ହିଁ ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେତେ ସଫ୍ଟ ବନିଛି। ବହୁତ ହି ସଫ୍ଟ ବନିବ ଆଉ ଉପରୁ ଏଇଟା ହାଲକା କ୍ରିସ୍ପି ବନିବ ଆଉ ଉପରୁ ପୁରା ସଫ୍ଟ, ଯେଉଁଟାକି ଖାଇଲା ବେଳେ ଆପଣଙ୍କୁ ବହୁତ ହି ଟେଷ୍ଟ ଲାଗିବ। ଏବେ ସବୁଗୁଡ଼ାକୁ ମୁଁ ସେଇ ସେମ୍ ସାଇଜ୍ରେ ଛୋଟ ଛୋଟ କରିକି କାଟିକି ନେଇ ନେଉଛି। ଏବେ ଏକ ସାଇଡ଼୍ରେ ରଖିନେବା ଆଉ ଯିବା ଲାଷ୍ଟ ପ୍ରୋସେସ୍କୁ। ଏଇଠି ଗ୍ୟାସ୍ ଉପରେ ପ୍ୟାନ୍ ଗରମ ହେବା ପାଇଁ ବସେଇଛି ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଏଇ ରେସିପିରେ ମୁଁ ଯେମିତି ଆଗରୁ କହିଥିଲି, ଟୋଟାଲ୍ 2 ଚାମଚ ତେଲ ହିଁ ଆମେ ୟୁଜ୍ କରିବା ଆଉ ରେସିପି ପୁରା ପରଫେକ୍ଟ ବନିକି ରେଡ଼ି ହେବ। ଏବେ ଗୋଟେ ଚାମଚ କଳା ସୋରିଷ ଦେଇଦେଉଛି। ଆପଣଙ୍କ ପାଖରେ ଯଦି କଳା ସୋରିଷ ନାହିଁ, ଧଳା ସୋରିଷ ମଧ୍ୟ ନେଇପାରିବେ, ନହେଲେ ସୋରିଷକୁ ସ୍କିପ୍ ମଧ୍ୟ କରିପାରିବେ। ସୋରିଷକୁ ହାଲକା ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ହାଲକା ହାଲକା କ୍ରାକ୍ କରିବା ଷ୍ଟାର୍ଟ କରିବ। ଏଇଠି ଦୁଇଟା କଞ୍ଚା ଲଙ୍କା ମୁଁ ନେଇଛି, ଯେଉଁଟାକି ଲମ୍ବାକେ କାଟିକି ନେଇଛି, ତାକୁ ଆଡ଼୍ କରିନେଉଛି। ଆଉ ତା ସହିତ ଅଳ୍ପ ଟିକେ ହିଙ୍ଗୁ ଦେଇଦେଉଛି। ୟାର ଟେଷ୍ଟଟା ବହୁତ ହି ଭଲ ଆସିବ ଆଉ ସ୍ମେଲ୍ ମଧ୍ୟ ବହୁତ ହି ଭଲ ରହିବ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଧଳା ରାଶି ଆଡ଼୍ କରିବା। ଧଳା ରାଶି ୟାର ଟେଷ୍ଟକୁ ଡବଲ୍ କରିଦେବ, ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏଥିରେ କାଟିକି ରଖିଥିବା ସ୍କୋୟାରରୁ ଗୋଟେ ଗୋଟେ ଆଡ଼୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ହିଁ ଆମକୁ ଆଡ଼୍ କରିବାର ଅଛି, ଯାହାଫଳରେ କି ତଳ ଭାଗଟା ବିଲକୁଲ ବି ପୋଡ଼ିବନି ଆଉ ଭଲ କି ଫ୍ରାଏ ହେଇଯିବ। ସବୁଗୁଡ଼ାକୁ ମୁଁ ଟିକେ ଟିକେ ଛାଡ଼ି ଛାଡ଼ିକି ଆଡ଼୍ କରିନେଉଛି। ଯେତିକି ଜାଗା ଧରିବ ଆପଣ ସେତିକି ହିଁ ଆଡ଼୍ କରନ୍ତୁ, ନହେଲେ ଏଇଟା ଭାଙ୍ଗିଯିବାର ମଧ୍ୟ ଚାନ୍ସେସ୍ ଅଛି, କାହିଁକିନା ଏଇଟା ବହୁତ ହି ସଫ୍ଟ ବନିଥାଏ। ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଗୋଟେ ସାଇଡ଼୍ ଦେଖନ୍ତୁ ଗୋଲ୍ଡେନ୍ କଲର୍ ଆସିଗଲାଣି, ଯେଉଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଉ ସବୁଗୁଡ଼ାକୁ ମୁଁ ଓଲଟେଇକି ଆରପଟ ସାଇଡ଼୍ଟାକୁ ମଧ୍ୟ ଭଲକି ପୁରା କୁକ୍ କରିନେବି। ଯେତେବେଳେ ଦୁଇ ପଟ ଯାକ ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ କରିବ, ସେତେବେଳେ ଜାଣିବେ ରେସିପି ବନିକି ରେଡ଼ି ହେଇଯାଇଛି। ମୁଁ ଧୀରେ ଧୀରେ ସେ ଏକୁ ଟସ୍ କରିବି। ଆଉ ଯଦି ଟସ୍ କଲାବେଳେ ଆପଣ ଜାଣିବେ ଯେ ଏଇଟା କଡ଼େଇରୁ ହାଲକା ଛାଡ଼ିବା ଷ୍ଟାର୍ଟ କରୁଛି, ମାନେ ଏପଟ ସେପଟ ହେଇପାରୁଛି, ତାହେଲେ ଜାଣିବେ ରେସିପି ବନିଯାଇଛି ଆଉ ଦୁଇ ପଟ ଯାକରୁ ଭଲକି କୁକ୍ ହେଇଯାଇଛି। ମୁଁ ଏପଟେ ଟସ୍ କରିକି ଦେଖାଉଛି ଆଉ ଭଲକି ସେଇଟା ଚାରିପଟ ଯାକ ସ୍ପ୍ରେଡ୍ ମଧ୍ୟ ହେଉଛି। ୟା ଉପରେ ଅଳ୍ପ ଧନିଆ ପତ୍ର ଦେଇଦେବା ଆଉ ଅଳ୍ପ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିନେବା। ରେସିପି ବନିକି ରେଡ଼ି ହେଇଗଲା। ଏବେ ମୁଁ ଏକ ସର୍ଭିଂ ପାଇଁ ଗୋଟେ ବାଉଲକୁ ବାହାର କରିନେଉଛି। ଏଇଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଉପରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ। ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇବି। ଭିତରଟା ବହୁତ ହି ସଫ୍ଟ ଲାଗୁଛି। ଏକୁ ଆପଣ ଇଭିନିଂ ସ୍ନାକ୍ସରେ ନିହାତି ଥରେ ଟ୍ରାଏ କରିବା ଦରକାର। ତାପରେ ହିଁ ମୋତେ କମେଣ୍ଟରେ ଜଣାଇବେ ଏଇ ରେସିପିଟି ଆପଣଙ୍କୁ କିପରି ଲାଗିଛି। ହାଲକା ଥଣ୍ଡା ହେଇ ଆସିଲାଣି। ଏବେ ଗୋଟେ ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ବନିଛି ଆଉ ଭିତରଟା ପୁରା ସଫ୍ଟ ଆଉ ଉପରଟା ହାଲକା କ୍ରିସ୍ପି ଆଉ ତା ସହିତ ରାଶିର ସ୍ମେଲ୍ ବହୁତ ହି ବଢ଼ିଆ ଲାଗୁଛି। ଆଶା କରେ ଆପଣମାନଙ୍କୁ ମଧ୍ୟ ଏଇ ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।